ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମୋତିଚୁର ଲଡ଼ୁ। ଆପଣ ଥରେ ଏହିପରି ନିହାତି ଟ୍ରାଏ କରିବେ ଆଣ୍ଡ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆମ ରେସିପିଟା କିପରି ଲାଗିଲା। ତ ପ୍ରଥମେ ଆମେ ଏଇଠି କିଛି ବେସନ ନେଇଯାଇଛୁ ଆଉ ସେଇଥିରେ ଟିକେ ମୁଁ ଏଇଠି କଲର୍ ପାଇଁ କେଶର ଆଡ଼୍ କରିଛି ଆଉ କଲର୍ ମଧ୍ୟ ଦେଇଛି। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ସେଥିରେ ପାଣି ଦେଇକିନା ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିନେଇଛି ଆଣ୍ଡ ଏଇଠି ମୁଁ ଅଳ୍ପ ଟିକିଏ ଜଷ୍ଟ କଲର୍ ଆଡ଼୍ କରିଦେଇଛି, ବୁନ୍ଦିର କଲର୍ଟା ଯେପରି। ତାପରେ ଆମେ ତାକୁ ତେଲରେ ଭଲସେ ଛାଣିଦେବା ବୁନ୍ଦି ଟାଇପ୍ର ଟିକ୍ ଟିକ୍ କରିକି। ତ ମୁଁ ଏଇଠି ଛାଣି ନେଉଛି। ମୋର ସେପଟେ ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଇଥିଲି। ତାପରେ ଆମେ ତାକୁ ଛାଣିଦେବା। ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଏମିତି ଛାଣିବେ, ନହେଲେ ବୁନ୍ଦି ଗୁଡ଼ାକ ଲାଗିଯିବ। ତ ମୁଁ ଏଇଠି ସବୁ ବୁନ୍ଦି ଛାଣି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଫାର୍ଷ୍ଟ ଆମେ କଢ଼େଇରେ କିଛି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଆପଣ ବୁନ୍ଦିର କ୍ୱାଣ୍ଟିଟି ଦେଖିକି ଚିନି ଆଡ଼୍ କରିବେ ଆଣ୍ଡ ତାକୁ ଭଲସେ ଟିକେ ମିକ୍ସ କରିନେବା। ଏଇଠି ଆମର ବୁନ୍ଦିଟା ହେବା ପାଇଁ ପୁରା ରେଡ଼ି ହେଇ ଆସିଲାଣି ଚିନିଟା। ତ ଆପଣ ତାକୁ ଏହିପରି ଭାବରେ ମିକ୍ସ କରିନେଲା ପରେ ଆପଣ ସେଥିରେ ବୁନ୍ଦି ଆଡ଼୍ କରିଦେବେ। ମୁଁ ଏଇଠି ସବୁ ବୁନ୍ଦିକୁ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ତା ଦେହରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୋର ବୁନ୍ଦିର କଲର୍ଟା କେତେ ବଢ଼ିଆ ଆସିଛି। ଆଣ୍ଡ ମୁଁ ଏଇଠି ତାକୁ ମିକ୍ସ କରିନେଉଛି ଆଉ ତାପରେ କିଛି ଚାରୁ ମଗଜ ଆଉ ଟିକିଏ ଘିଅ ଉପରେ ପକାଇଦେବା। ତାକୁ ମଧ୍ୟ ମିକ୍ସ କରିନେବା ଭଲସେ। ମିକ୍ସ କରିସାରିଲା ପରେ ଆମେ ସେଥିରେ ଏବେ ଲଡ଼ୁ ବନେଇ ନେବା। ତ ଆପଣ ତାକୁ ପୁରା ଥଣ୍ଡା କରିବେନି, ଜଷ୍ଟ ଟିକେ ଥଣ୍ଡା ହେଇ ଆସିଲେ ଆମେ ତାକୁ ଲଡ଼ୁ ସେପ୍ର ସବୁକିଛି ବନେଇଦେବା। ତ ଏଇଠି ଆମର ମୋତିଚୁର ଲଡ଼ୁ ବନେଇକି ପୁରା ତିଆରି ହେଇଯାଇଛି। ଆପଣ ତାକୁ ନିହାତି ଭାବରେ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଆମକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।